ଫ୍ରେଣ୍ଡସ୍, ମଣିଷ ନିଜକୁ ଦୁନିଆର ସବୁଠୁ ବୁଦ୍ଧିମାନ ଜୀବ ବୋଲି ଭାବେ, କିନ୍ତୁ କିଛି ଲୋକ ଏମିତି ଷ୍ଟୁପିଡ୍ ଏବଂ ବୋକାମି କାମ କରିଦିଅନ୍ତି, ଯାହାର ରେଜଲ୍ଟ ସେମାନଙ୍କୁ ତୁରନ୍ତ ଭୋଗିବାକୁ ପଡ଼ିଯାଏ। ଆଜି ସେମିତି କିଛି ବୋକା ଲୋକ ଏବଂ ସେମାନଙ୍କ କାରନାମା ଆପଣ ଏହି ଭିଡ଼ିଓରେ ଦେଖିବାକୁ ଯାଉଛନ୍ତି, ଯାହାକୁ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ରିସେଣ୍ଟଲି ସରକାର ମହିଳାମାନଙ୍କର ସୁରକ୍ଷା ପାଇଁ କାନପୁର ସହରରେ ସଖୀ ବସ୍ ନାମକ ଏକ ନୂଆ ବସ୍ ସେବା ଷ୍ଟାର୍ଟ କରିଛି। ବସ୍ର କଣ୍ଡକ୍ଟରଠୁ ଆରମ୍ଭ କରି ଡ୍ରାଇଭର ଏବଂ ଯାତ୍ରୀ ସବୁ ମହିଳା ହିଁ ରହିବେ। ଏଥିପାଇଁ ଜଣେ ରିପୋର୍ଟର ମହିଳାମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଗୋଟିଏ ସଖୀ ବସ୍ରେ ଚଢ଼ିଗଲା। କିନ୍ତୁ ଯେମିତି ରିପୋର୍ଟର ବସ୍ ଭିତରେ ପଶିଛି, ତ ସଖୀମାନଙ୍କୁ ଦେଖି ତାର ହୋସ୍ ଉଡ଼ିଗଲା।
ये देखिए, कानपुर में शुरू हुई है सखी बस सेवा। पिंक कलर की बस और ये सिर्फ महिलाओं के लिए है। टिकट भी महिला काटती है। क्या बात है! तो चलिए, किसी सखी से बात करते हैं। हैं दीदी, कहाँ जा रही हैं आप?
ଫ୍ରେଣ୍ଡସ୍, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ତ ମ୍ୟାଡ଼ାମଙ୍କଠୁ କେତେ ଡର ଲାଗୁଥିଲା ଆପଣ ସମସ୍ତେ ଜାଣନ୍ତି। ଏମିତିକି ସିଧା କଥାବାର୍ତ୍ତା ହେବାକୁ ବି ଡର ଲାଗୁଥିଲା। କିନ୍ତୁ ଆଜିକାଲିର ପିଲାମାନେ ତ ସବୁ ରେକର୍ଡ଼ ଭାଙ୍ଗିବାରେ ଲାଗିଛନ୍ତି ଏବଂ ଡାଇରେକ୍ଟ ମ୍ୟାଡ଼ାମକୁ ପ୍ରପୋଜ୍ କରିଦେଉଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଆଗକୁ ବଢ଼ିବା ପୂର୍ବରୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ।
अभी एक बच्चे का आज मैसेज आता है मेरे पास में और वो कहता है, मैं बहुत ज्यादा पसंद करता हूँ, बताइए। मैंने कहा, बेटा, मैं I am already married. के बाद 10 मिनट बाद मैसेज आता है, तो क्या हुआ मैम?
बड़ा हरामी हो बेटा।
ଭିଡ଼ିଓରେ ଦେଖାଯାଉଥିବା ଏହି ମହିଳାର ଘରୁ 30,000 ଟଙ୍କା ଏବଂ ସୁନା ଗହଣା ଚୋରି ହୋଇଯାଇଛି। ଯେତେବେଳେ ଏହି ଘଟଣା ବିଷୟରେ ରିପୋର୍ଟରଙ୍କୁ ଜଣାପଡ଼ିଲା, ତ ସେମାନେ ସେଠାରେ ପହଞ୍ଚିଗଲେ ଏବଂ ଘଟଣା ବିଷୟରେ ଜାଣିବାକୁ ଚାହିଁଲେ। ମହିଳା ଜଣଙ୍କୁ ପଚରାଉଚରା କରିବା ପରେ ରିପୋର୍ଟର ତାଙ୍କ ସ୍ୱାମୀଙ୍କ ଆଡ଼କୁ ବଢ଼ିଲେ ଏବଂ କୋଶ୍ଚିନ୍ କରିବା ପୂର୍ବରୁ ପ୍ରଥମେ ତାଙ୍କ ନାଁ ପଚାରିଲେ। କିନ୍ତୁ ମହାଶୟଙ୍କ ଇଂଲିଶ ଶୁଣିବା ପରେ ରିପୋର୍ଟରଙ୍କର ହସ ରୋକିଲା ନାହିଁ ଏବଂ ସେ ହସି ହସି ବେଦମ ହୋଇଗଲେ।
आपका क्या नाम है?
मुकेश कुमार जी, मैं इनका वाइफ हूँ जी।
आपका क्या नाम है?
मुकेश कुमार जी, मैं इनका वाइफ हूँ जी।
इतने तेजस्वी लोग हैं हमारे पास।
ଏହି ଭିଡ଼ିଓରେ ଗୋଟିଏ ଲ୍ୟାପଟପ୍ ଦୋକାନୀ କଷ୍ଟମରକୁ ଫୋଲ୍ଡିଂ ଲ୍ୟାପଟପ୍ ବିଷୟରେ ବୁଝାଉଥିଲା। ଠିକ୍ ସେତିକି ବେଳେ ଆଉ ଗୋଟିଏ କଷ୍ଟମର ବି ଦୋକାନକୁ ଚାଲି ଆସେ। ଦୋକାନୀକୁ ଲ୍ୟାପଟପ୍କୁ ଫୋଲ୍ଡ କରୁଥିବା ଦେଖି ସେ ନିଜ ଆଗରେ ଥୁଆ ହେଇଥିବା ଲ୍ୟାପଟପ୍କୁ ଧରେ ଏବଂ ଫୋଲ୍ଡ କରିଦିଏ। ତା ଭାଗ୍ୟ ଖରାପ ଥିଲା ଯେ ଏହି ଲ୍ୟାପଟପ୍ ଫୋଲ୍ଡ ବାଲା ନଥିଲା, ଯାହାଫଳରେ ମହାଶୟ ସେଦିନ ନୂଆ ଲ୍ୟାପଟପ୍ କିଣିବାକୁ ନେଇଥିବା ପଇସାକୁ ଦୋକାନୀକୁ ଦେଇ ଭଙ୍ଗା ଲ୍ୟାପଟପ୍ ଧରି ଘରକୁ ଫେରିଲେ।
म्यूजिक।
ସାଙ୍ଗମାନେ କେତେ କମିନା ହେଇଥାନ୍ତି, ଏ କଥା ତ ଆମେ ସମସ୍ତେ ଜାଣିଛେ। ଏଥିପାଇଁ ତ କଥାରେ ଅଛି, हर एक ଫ୍ରେଣ୍ଡ कमीना होता है। କିନ୍ତୁ ଏହି ମହାଶୟ ନିଜ ସାଙ୍ଗମାନଙ୍କ ଉପରେ ଟିକେ ଅଧିକ ବିଶ୍ୱାସ କରି ନାଳ ଉପରେ ବସି ଫଟୋ ସୁଟ୍ କରୁଥିଲେ। କିନ୍ତୁ ଆଗରୁ ପ୍ଲାନ୍ କରିଥିବା ସାଙ୍ଗମାନେ ଠିକ୍ ସେତିକି ବେଳେ ନାଳକୁ ପଥର ଫିଙ୍ଗିଦେଲେ। ଇନଷ୍ଟା ଫଟୋ କଥା ଛାଡ଼ନ୍ତୁ, ବିଚରା ମହାଶୟଙ୍କୁ ଉପର ବେଳାରେ ବି ସେଦିନ ଗାଧୋଇବାକୁ ପଡ଼ିଲା। ଫ୍ରେଣ୍ଡସ୍, ଓଭର ଆକ୍ଟିଂରେ କେବଳ ଆଜିକାଲିର ପିଲାମାନେ ନୁହନ୍ତି, ବରଂ ମହିଳାମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଯେମିତି ଏଠାରେ ଏହି ମହିଳା ଜଣଙ୍କ ଆକ୍ଟିଂରେ ଓସ୍କାର ଆୱାର୍ଡ଼ ଜିତି ନେଇଗଲେ। ଫ୍ରେଣ୍ଡସ୍, ଅନଲାଇନ୍ କ୍ଲାସ୍ରେ ପିଲା କେତେ ପାଠ ପଢ଼ନ୍ତି ଏବଂ କେତେ ମସ୍ତି କରନ୍ତି, ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏମିତି ପ୍ରକାରର ଏହି ପିଲାଟି ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ି ଦଶମ ପାସ୍ କରିବା ପରେ କେହି ପଚାରିବାରୁ ଇଂଲିଶ ମାସ ନାଁ କହୁଛି, ଯାହାକୁ ଶୁଣିଲା ପରେ ଆପଣ ହସି ହସି ତଳେ ଗଡ଼ିଯିବେ।
जनवरी, फरवरी, मार्च, अप्रैल, मई, जुलाई, सितंबर, अक्टूबर, नवंबर, अक्टूबर, अक्टूबर।
ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ହସାଇ ଦିଅନ୍ତୁ।